ଓମ୍ ଶାନ୍ତି। 13/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ କିଏ ପଢ଼ାଇବାକୁ ଆସିଛନ୍ତି? ବିଚାର କଲେ ଖୁସିରେ ରୋମାଞ୍ଚିତ ହୋଇଯିବ। ସର୍ବୋଚ୍ଚ ବାବା ତୁମକୁ ପାଠ ପଢ଼ାଉଛନ୍ତି। ଏପରି ପାଠପଢ଼ାକୁ କେବେ ବି ଛାଡ଼ିବାର ନାହିଁ। ତୁମକୁ କିଏ ପଢ଼ାଇବାକୁ ଆସିଛନ୍ତି? ବିଚାର କଲେ ଖୁସିରେ ରୋମାଞ୍ଚିତ ହୋଇଯିବ। ସର୍ବୋଚ୍ଚ ବାବା ତୁମକୁ ପାଠ ପଢ଼ାଉଛନ୍ତି। ଏପରି ପାଠ ପଢ଼ାକୁ କେବେ ବି ଛାଡ଼ିବାର ନାହିଁ। ପ୍ରଶ୍ନ, ଏବେ ତୁମର କେଉଁ ନିଶ୍ଚୟ ହୋଇଛି? ନିଶ୍ଚୟ ବୁଦ୍ଧିର ଲକ୍ଷଣ କ'ଣ? ଏବେ ତୁମର କେଉଁ ନିଶ୍ଚୟ ହୋଇଛି? ନିଶ୍ଚୟ ବୁଦ୍ଧିର ଲକ୍ଷଣ କ'ଣ? ଉତ୍ତର, ତୁମର ନିଶ୍ଚୟ ହେଉଛି ଯେ ଆମେ ବର୍ତ୍ତମାନ ଏପରି ପାଠ ପଢ଼ୁଛୁ ଯାହାଦ୍ୱାରା ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହେବୁ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି। ବର୍ତ୍ତମାନ ଆମେ ତାଙ୍କର ସନ୍ତାନ ହୋଇଛୁ, ତେଣୁ ଏହି ପାଠ ପଢ଼ାରେ ଲାଗିଯିବା ଉଚିତ। ଯେପରି ଛୋଟ ପିଲାମାନେ ନିଜର ମା ବାପାଙ୍କ ବ୍ୟତୀତ ଅନ୍ୟ କାହା ପାଖକୁ ବି ଯାଆନ୍ତି ନାହିଁ, ସେହିପରି ତୁମମାନଙ୍କୁ ବେହଦର ବାବା ମିଳିଯାଇଛନ୍ତି। ତେଣୁ ଆଉ କେହି ବି ତୁମକୁ ପସନ୍ଦ ନ ଆସନ୍ତୁ, ସର୍ବଦା ସେହି ଜଣଙ୍କର ହିଁ ସ୍ମୃତି ରହିଥାଉ। ଗୀତ, କୌନ ଆୟା ଆଜ ସବେରେ ସବେରେ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ କିଏ ଆସିଛନ୍ତି ଏବଂ କିଏ ପଢ଼ାଉଛନ୍ତି ଏହା ବୁଝିବାର କଥା। କେହି ବହୁତ ବୁଦ୍ଧିମାନ, କେହି କମ୍ ବୁଦ୍ଧିମାନ ହୋଇଥାନ୍ତି। ବହୁତ ପାଠ ପଢ଼ିଥିଲେ ତାଙ୍କୁ ବହୁତ ବୁଦ୍ଧିମାନ ବୋଲି କୁହାଯିବ। ଯେଉଁମାନେ ଶାସ୍ତ୍ର ଆଦି ପଢ଼ିଥାନ୍ତି ସେମାନଙ୍କର ବହୁତ ସମ୍ମାନ ହୋଇଥାଏ। କମ୍ ପାଠ ପଢ଼ିଥିଲେ କମ୍ ସମ୍ମାନ ମିଳିଥାଏ। ଏବେ ଗୀତର ଅକ୍ଷର ଶୁଣିଲ, କିଏ ପଢ଼ାଇବାକୁ ଆସିଛନ୍ତି? ଶିକ୍ଷକ ଆସୁଛନ୍ତି ନା? ସ୍କୁଲରେ ଛାତ୍ର ଜାଣିଛନ୍ତି ଯେ ଶିକ୍ଷକ ପଢ଼ାଇବାକୁ ଆସିଛନ୍ତି। ଏଠାକୁ କିଏ ପଢ଼ାଇବାକୁ ଆସିଛନ୍ତି? ଏକଦମ ରୋମାଞ୍ଚନ ହୋଇଯିବା ଉଚିତ। ସର୍ବୋଚ୍ଚ ବାବା ପୁନର୍ବାର ପଢ଼ାଇବାକୁ ଆସିଛନ୍ତି। ଏହା ବିଚାର କରିବା କଥା ଅଟେ ନା? ଭାଗ୍ୟର ମଧ୍ୟ କଥା ଅଟେ। କିଏ ପଢ଼ାଉଛନ୍ତି? ଭଗବାନ। ସେ ଆସି ପଢ଼ାଉଛନ୍ତି। ବିବେକ କହୁଛି, ଭଲେ କେହି କେତେ ପାଠ ପଢ଼ନ୍ତୁ, ତୁରନ୍ତ ସେ ଲୌକିକ ପାଠପଢ଼ା ଛାଡ଼ି ଭଗବାନଙ୍କ ପାଖରେ ଆସି ଅଲୌକିକ ପାଠ ପଢ଼ନ୍ତୁ। ଗୋଟିଏ ସେକେଣ୍ଡରେ ସବୁକିଛି ଛାଡ଼ି ବାବାଙ୍କ ପାଖକୁ ପଢ଼ିବାକୁ ଆସ। ବାବା ବୁଝାଉଛନ୍ତି, ଏବେ ତୁମେ ପୁରୁଷୋତ୍ତମ ସଙ୍ଗମଯୁଗୀ ହୋଇଛ। ଲକ୍ଷ୍ମୀନାରାୟଣ ହେଉଛନ୍ତି ସର୍ବୋତ୍ତମ ପୁରୁଷ। ଦୁନିଆରେ କାହାକୁ ହେଲେ ଜଣା ନାହିଁ ଯେ କେଉଁ ପାଠ ଦ୍ୱାରା ଏମାନେ ଏହି ପଦ ପାଇଛନ୍ତି। ତୁମେ ପଢ଼ୁଛ ଏହି ପଦ ପାଇବା ପାଇଁ। କିଏ ପଢ଼ାଉଛନ୍ତି? ଭଗବାନ। ତେଣୁ ଆଉ ସବୁ ପାଠପଢ଼ା ଛାଡ଼ି ଏହି ପଢ଼ାରେ ଲାଗିଯିବା ଉଚିତ। କାହିଁକି ନା ବାବା କଳ୍ପ ଶେଷରେ ଆସୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷରେ ଥରେ ସମ୍ମୁଖକୁ ପଢ଼ାଇବାକୁ ଆସୁଛି। ଆଶ୍ଚର୍ଯ୍ୟ ଅଟେ ନା? କହୁଛନ୍ତି ମଧ୍ୟ ଭଗବାନ ଆମକୁ ପଢ଼ାଉଛନ୍ତି ଏହି ପଦ ପ୍ରାପ୍ତ କରାଇବା ପାଇଁ, ତଥାପି ପଢ଼ୁନାହାନ୍ତି। ତେଣୁ ବାବା କହିବେ, ଇଏ ଚାଲାକ ଚତୁର ନୁହେଁ। ବାବାଙ୍କ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେଉନାହାନ୍ତି, ବାବାଙ୍କୁ ଭୁଲି ଯାଉଛନ୍ତି। ତୁମେ କହୁଛ ଯେ ବାବା, ଆମେ ଆପଣଙ୍କୁ ଭୁଲି ଯାଉଛୁ, ଶିକ୍ଷକଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଏହା ହେଉଛି ମାୟାର ତୋଫାନ। କିନ୍ତୁ ପାଠ ପଢ଼ିବା ଉଚିତ ନା? ବିବେକ କହୁଛି, ଭଗବାନ ପଢ଼ାଉଥିବାରୁ ସେହି ପାଠପଢ଼ାରେ ଏକଦମ ଲାଗିଯିବା ଉଚିତ। ଛୋଟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବାକୁ ହୋଇଥାଏ। ଆତ୍ମା ତ ସମସ୍ତଙ୍କ ମଧ୍ୟରେ ରହିଛି, ବାକି ଶରୀର ଛୋଟ ବଡ଼ ହେଉଛି। ଆତ୍ମା କହୁଛି, ବାବା ମୁଁ ତୁମର ଛୋଟ ପିଲା ହୋଇଛି। ବାବା କହିବେ, ଯଦି ମୋର ହୋଇଛ ଏବେ ପାଠ ପଢ଼। କ୍ଷୀର ଖାଉଥିବା ଛୋଟ ଛୁଆ ନୁହେଁ ତ? ପ୍ରଥମେ ହେଉଛି ପାଠପଢ଼ା। ଏଥିରେ ବହୁତ ଧ୍ୟାନ ଦେବା ଉଚିତ। ଛାତ୍ରମାନେ ପୁଣି ସୁପ୍ରିମ ଶିକ୍ଷକଙ୍କ ପାଖକୁ ଆସୁଛନ୍ତି। ନିର୍ଦ୍ଦିଷ୍ଟ ବିଷୟ ପାଇଁ ଶିକ୍ଷକ ମଧ୍ୟ ନିର୍ଦ୍ଦିଷ୍ଟ ରହିଛନ୍ତି। ତଥାପି ସୁପ୍ରିମ ଶିକ୍ଷକ ରହିଛନ୍ତି ନା?
7 ଦିନର ଭଟ୍ଟିର ମଧ୍ୟ ଗାୟନ ରହିଛି। ବାବା କହୁଛନ୍ତି, ପବିତ୍ର ରୁହ ଏବଂ ମୋତେ ମନେ ପକାଅ। ଦୈବୀ ଗୁଣ ଧାରଣ କଲେ ତୁମେ ଲକ୍ଷ୍ମୀନାରାୟଣ ହୋଇଯିବ। ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ଛୋଟ ପିଲାଙ୍କୁ ମାତା ପିତାଙ୍କ ବ୍ୟତୀତ ଅନ୍ୟ କେହି ଧରିଲେ ପାଖକୁ ଯାଇନଥାନ୍ତି। ତୁମେ ମଧ୍ୟ ବେହଦ ବାବାଙ୍କର ହୋଇଥିବାରୁ ତୁମକୁ ଆଉ କେହି ପସନ୍ଦ ମଧ୍ୟ ଆସିବେ ନାହିଁ, ସିଏ ଯେ କେହି ବି ହୁଅନ୍ତୁ। ତୁମେ ଜାଣିଛ ଆମେ ସର୍ବୋଚ୍ଚ ବାବାଙ୍କର ହୋଇଛୁ। ସେ ଆମକୁ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା କରାଉଛନ୍ତି। ଲାଇଟର ମୁକୁଟ ମନ୍ମନା ଭବର ପ୍ରାପ୍ତି ଏବଂ ରତ୍ନଜଡ଼ିତ ମୁକୁଟ ମଧ୍ୟାଜୀ ଭବ। ନିଶ୍ଚୟ ହୋଇଯାଉଛି। ଆମେ ଏହି ଶିକ୍ଷା ଦ୍ୱାରା ବିଶ୍ୱର ମାଲିକ ହେଉଛୁ। 5000 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଉଛି ନା? ତୁମକୁ ରାଜତ୍ୱ ମିଳୁଛି। ବାକି ସବୁ ଆତ୍ମାମାନେ ଶାନ୍ତିଧାମ ନିଜ ଘରକୁ ଚାଲିଯିବେ। ଏବେ ତୁମେ ପିଲାମାନେ ଜାଣିପାରିଲ ଯେ ପ୍ରକୃତରେ ଆମେ ଆତ୍ମାମାନେ ବାବାଙ୍କ ସହିତ ନିଜ ଘରେ ପରମଧାମରେ ରହୁଥିଲୁ। ବାବାଙ୍କର ହେବା ଦ୍ୱାରା ଏବେ ତୁମେ ସ୍ୱର୍ଗର ମାଲିକ ହେଉଛ। ପୁଣି ବାବାଙ୍କୁ ଭୁଲି ଅନାଥ ହୋଇଯାଉଛ। ବର୍ତ୍ତମାନ ଭାରତ ଅନାଥ ଅଟେ। ଅନାଥ ସେହିମାନଙ୍କୁ କୁହାଯାଏ ଯାହାଙ୍କର ମାତା ପିତା ନଥାନ୍ତି, ଇତସ୍ତତ ହୋଇ ଘୁରି ବୁଲୁଥାନ୍ତି। ତୁମକୁ ଏବେ ବାବା ମିଳିଛନ୍ତି। ତୁମେ ସାରା ସୃଷ୍ଟିଚକ୍ରକୁ ଜାଣିଥିବାରୁ ଖୁସିରେ ଗଦଗଦ ହେବା ଦରକାର। ଆମେ ଅବିନାଶୀ ପିତାଙ୍କର ସନ୍ତାନ ଅଟୁ। ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମା ଓ ବ୍ରାହ୍ମଣମାନଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ଏହା ବହୁତ ସହଜ ବୁଝିବାର କଥା। ତୁମର ଚିତ୍ର ମଧ୍ୟ ଅଛି। ବିରାଟ ରୂପର ଚିତ୍ର ମଧ୍ୟ ତିଆରି କରିଛନ୍ତି। 84 ଜନ୍ମର କାହାଣୀ ଦର୍ଶାଇଛନ୍ତି। ଆମେ ହିଁ ସେହି ଦେବତା ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। କାହିଁକି ନା ବ୍ରାହ୍ମଣ ଏବଂ ବ୍ରାହ୍ମଣମାନଙ୍କୁ ପଢ଼ାଉଥିବା ବାବା ଉଭୟଙ୍କର ନାମକୁ ଭୁଲି ଯାଇଛନ୍ତି। ଇଂରାଜୀରେ ମଧ୍ୟ ତୁମେ ଭଲ ଭାବରେ ବୁଝାଇ ପାରିବ। ଯେଉଁମାନେ ଇଂରାଜୀ ଜାଣିଛନ୍ତି ପୁଣି ଅନୁବାଦ କରି ବୁଝାଇବା ଦରକାର। ପିତା ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ଏହି ଜ୍ଞାନ ଅଛି ଯେ ସୃଷ୍ଟିର ଚକ୍ର କିପରି ଘୁରୁଛି। ଏହା ହେଉଛି ପାଠ ପଢ଼ା। ଯୋଗକୁ ମଧ୍ୟ ବାବାଙ୍କ ସ୍ମୃତି କୁହାଯାଉଛି, ଯାହାକୁ ଇଂରାଜୀରେ କମ୍ୟୁନିୟନ ଅର୍ଥାତ୍ ସଂଯୋଗ କୁହାଯାଉଛି। ବାପା, ଗୁରୁ, ଶିକ୍ଷକଙ୍କ ସହିତ କମ୍ୟୁନିୟନ। ଏହା ହେଉଛି ଈଶ୍ୱର ପିତାଙ୍କ ସହ କମ୍ୟୁନିୟନ। ସ୍ୱୟଂ ବାବା କହୁଛନ୍ତି, ମୋତେ ମନେ ପକାଅ, ଆଉ କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। ମନୁଷ୍ୟ ଗୁରୁ କରୁଛନ୍ତି, ଶାସ୍ତ୍ର ଆଦି ପଢ଼ୁଛନ୍ତି, କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ହେଲେ ନାହିଁ। ଏହାଦ୍ୱାରା କାହାର ସଦ୍ଗତି ତ ହେଉନାହିଁ। ବାବା କହୁଛନ୍ତି, ମୁଁ ଆସିଛି ସମସ୍ତଙ୍କୁ ଘରକୁ ଫେରାଇ ନେବା ପାଇଁ। ଏବେ ତୁମକୁ ବାବାଙ୍କ ସହିତ ବୁଦ୍ଧିର ଯୋଗ ରଖିବାକୁ ହେବ, ତେବେ ତୁମେ ସେଠାରେ ଯାଇ ପହଞ୍ଚି ପାରିବ। ବାବାଙ୍କୁ ଯଥାର୍ଥ ଭାବେ ମନେ ପକାଇଲେ ବିଶ୍ୱର ମାଲିକ ହେବ। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ ନା? ଏକଥା କିଏ ବୁଝାଉଛନ୍ତି? ବାବାଙ୍କୁ ନଲେଜଫୁଲ୍ ବୋଲି କୁହାଯାଉଛି। ମନୁଷ୍ୟ ପୁଣି ଭଗବାନଙ୍କୁ ଅନ୍ତର୍ଯ୍ୟାମୀ କହିଦେଉଛନ୍ତି। ବାସ୍ତବରେ ଅନ୍ତର୍ଯ୍ୟାମୀ ଅକ୍ଷର ଯଥାର୍ଥ ହେଉନାହିଁ। ଶରୀର ଭିତରେ ଆତ୍ମା ରହୁଛି। ଆତ୍ମା ଯେଉଁ କାମ କରୁଛି ତାକୁ ସମସ୍ତେ ଜାଣିଛନ୍ତି। ସବୁ ମନୁଷ୍ୟ ନିଜେ ନିଜର ଅନ୍ତର୍ଯ୍ୟାମୀ ଅଟନ୍ତି। ଆତ୍ମା ହିଁ ଶିଖିଥାଏ। ବାବା ତୁମକୁ ଆତ୍ମ ଅଭିମାନୀ କରାଉଛନ୍ତି। ତୁମେ ଆତ୍ମା ହେଉଛ ମୂଳ ବତନର ବାସିନ୍ଦା। ତୁମେ ଆତ୍ମା କେତେ ଛୋଟ ବିନ୍ଦୁ। ଅନେକ ଥର ତୁମେ ଅଭିନୟ କରିବାକୁ ଆସିଛ। ବାବା କହୁଛନ୍ତି, ମୁଁ ହେଉଛି ବିନ୍ଦୁ। ବିନ୍ଦୁର ତ ପୂଜା କରିପାରିବେ ନାହିଁ। କାହିଁକି କରିବେ? ଦରକାର ହିଁ ନାହିଁ। ମୁଁ ତୁମ ଆତ୍ମାମାନଙ୍କୁ ପଢ଼ାଇବାକୁ ଆସୁଛି। ତୁମକୁ ହିଁ ରାଜତ୍ୱ ଦେଉଛି। ପୁଣି ରାବଣ ରାଜ୍ୟକୁ ଚାଲିଯିବାରୁ ମୋତେ ହିଁ ଭୁଲି ଯାଉଛ। ପ୍ରଥମେ ଆତ୍ମା ଅଭିନୟ କରିବା ପାଇଁ ଆସୁଛି। ମନୁଷ୍ୟ କହୁଛନ୍ତି 84 ଲକ୍ଷ ଜନ୍ମ ନେଉଛନ୍ତି, କିନ୍ତୁ ବାବା କହୁଛନ୍ତି ସର୍ବାଧିକ 84 ଜନ୍ମ ଅଟେ। ବିଦେଶରେ ଯାଇ ଏହି କଥା ଶୁଣାଇଲେ ସେମାନେ କହିବେ ଯେ ଏହି ଜ୍ଞାନ ତୁମେ ଏଠାରେ ବସି ଶୁଣାଅ। ତୁମକୁ ଭାରତରେ 1000 ଟଙ୍କା ମିଳୁଛି, ଆମେ ତୁମକୁ 10-20 ହଜାର ଟଙ୍କା ଦେବୁ। ଆମକୁ ମଧ୍ୟ ଜ୍ଞାନ ଶୁଣାଅ। ଈଶ୍ୱର ପିତା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଆତ୍ମା ହିଁ ଜଜ୍ ଆଦି ହେଉଛି।
ବାକି ମନୁଷ୍ୟ ସବୁ ଦେହ ଅଭିମାନୀ ଅଟନ୍ତି। କାହାର ହେଲେ ଜ୍ଞାନ ନାହିଁ। ଯଦିଓ ବଡ଼ ବଡ଼ ଦାର୍ଶନିକ ଆଦି ଅଛନ୍ତି, କିନ୍ତୁ ଏହି ଜ୍ଞାନ କାହାର ହେଲେ ନାହିଁ। ଗଡ୍ ଫାଦର ନିରାକାର ପଢ଼ାଇବାକୁ ଆସୁଛନ୍ତି। ଆମେ ତାଙ୍କଠାରୁ ପଢ଼ୁଛୁ। ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଏହି କଥା କେବେ ଶୁଣିନାହୁଁ କିମ୍ବା ପଢ଼ିନାହୁଁ। ଏକ ବାବାଙ୍କୁ ହିଁ ଲିବରେଟର, ଗାଇଡ୍ କୁହାଯାଉଛି। ଯଦି ସେ ଲିବରେଟର ଅଟନ୍ତି, ତେବେ ଖ୍ରୀଷ୍ଟଙ୍କୁ କାହିଁକି ମନେ ପକାଉଛନ୍ତି? ଏହି କଥା ଭଲ ଭାବରେ ବୁଝାଇଲେ ସେ ଚକିତ ହୋଇଯିବେ। କହିବେ, ଏକଥା ଆମେ ମଧ୍ୟ ଶୁଣିବୁ। ସ୍ୱର୍ଗର ସ୍ଥାପନା ହେଉଛି, ସେଥିପାଇଁ ଏହି ମହାଭାରତ ଲଢ଼େଇ ହେଉଛି। ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା ଡବଲ ତାଜଧାରୀ କରାଉଛି। ପବିତ୍ରତା, ଶାନ୍ତି, ସମ୍ପତ୍ତି ସବୁ ଥିଲା। ବିଚାର କର, ଏସବୁ କଥା କେତେ ବର୍ଷ ହେଲା? ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଏହିମାନଙ୍କର ରାଜ୍ୟ ଥିଲା ନା? କହିବେ, ଏହା ହେଉଛି ସ୍ପିରିଚୁଆଲ ନଲେଜ। ଇଏ ସିଧାସଳଖ ସେହି ସୁପ୍ରିମ ପିତାଙ୍କର ସନ୍ତାନ ଅଟନ୍ତି। ତାଙ୍କଠାରୁ ରାଜଯୋଗ ଶିଖୁଛନ୍ତି। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ଏହି ସବୁ କଥା ଜାଣିବା ପାଇଁ ଜ୍ଞାନ ରହିଛି। ଆମ ଆତ୍ମାରେ 84 ଜନ୍ମର ଅଭିନୟ ଭରି ରହିଛି। ଏହି ଯୋଗର ଶକ୍ତି ଦ୍ୱାରା ଆତ୍ମା ସତୋପ୍ରଧାନ ହୋଇ ସ୍ୱର୍ଣ୍ଣିମ ଯୁଗକୁ ଚାଲିଯିବ। ପୁଣି ତାଙ୍କମାନଙ୍କ ପାଇଁ ରାଜ୍ୟ ଦରକାର। ପୁରୁଣା ଦୁନିଆର ବିନାଶ ମଧ୍ୟ ଆବଶ୍ୟକ। ବିନାଶ ସମ୍ମୁଖରେ ଉପସ୍ଥିତ। ପୁଣି ଏକ ଧର୍ମର ରାଜ୍ୟ ହେବ। ଏହା ପାପ ଆତ୍ମାମାନଙ୍କର ଦୁନିଆ ଅଟେ ନା? ଏବେ ତୁମେ ପବିତ୍ର ହେଉଛ। କୁହ, ଏହି ଯୋଗର ବଳ ଦ୍ୱାରା ଆମେ ପବିତ୍ର ହେଉଛୁ। ଆଉ ସବୁ କିଛି ବିନାଶ ହୋଇଯିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଆମେ ଅନୁଭବ କରିଛୁ ଓ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଛୁ। ଏସବୁ ଖଲାସ ହୋଇଯିବ। ବାବା ଆସିଛନ୍ତି ଦୈବୀ ଦୁନିଆ ସ୍ଥାପନ କରିବା ପାଇଁ। ଶୁଣିଲେ କହିବେ, ଓହୋ, ଏମାନେ ଈଶ୍ୱର ପିତାଙ୍କର ସନ୍ତାନ ଅଟନ୍ତି। ତୁମେ ଜାଣିଛ, ଏହି ଲଢ଼େଇ ନିଶ୍ଚିତ ଲାଗିବ। ପ୍ରାକୃତିକ ବିପର୍ଯ୍ୟୟ ହେବ। କ'ଣ ଅବସ୍ଥା ହେବ? ସବୁ ବଡ଼ ବଡ଼ ଘର ଭାଙ୍ଗି ଚୁରମାର ହୋଇଯିବ। ତୁମେ ଜାଣିଛ, ବମ୍ ଆଦି 5000 ବର୍ଷ ପୂର୍ବରୁ ମଧ୍ୟ କରିଥିଲେ ନିଜର ବିନାଶ ପାଇଁ। ଏବେ ମଧ୍ୟ ବମ୍ ସବୁ ପ୍ରସ୍ତୁତ ହୋଇ ରହିଛି। ଯୋଗବଳ କ'ଣ, ଯାହାଦ୍ୱାରା ତୁମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ? ଏକଥା ଆଉ କେହି କ'ଣ ଜାଣିଛନ୍ତି? କୁହ, ବିଜ୍ଞାନ ତୁମର ହିଁ ବିନାଶ କରୁଛି। ଆମର ବାବାଙ୍କ ସହିତ ଯୋଗ ରହିଥିବାରୁ ଶାନ୍ତିର ଶକ୍ତି ଦ୍ୱାରା ଆମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରି ସତୋପ୍ରଧାନ ହୋଇଯାଉଛୁ। ବାବା ହିଁ ପତିତ ପାବନ ଅଟନ୍ତି। ପବିତ୍ର ଦୁନିଆ ନିଶ୍ଚୟ ସ୍ଥାପନ କରିବେ। ଡ୍ରାମା ଅନୁସାରେ ନିର୍ଦ୍ଧାର୍ଯ୍ୟ ରହିଛି। ଯେଉଁ ସବୁ ବମ୍ ତିଆରି କରୁଛନ୍ତି, କ'ଣ ରଖିଦେବେ କି? ଏପରି ବୁଝାଇଲେ ବୁଝିବେ ଯେ କୌଣସି ବିଶେଷ ଶକ୍ତିର କାର୍ଯ୍ୟ। ଏହାଙ୍କ ମଧ୍ୟରେ ଭଗବାନ ଆସି ପ୍ରବେଶ କରିଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏପରି କଥା କହିଲେ ସେ ଖୁସି ହେବେ। ଆତ୍ମାରେ କିପରି ପାର୍ଟ ରହିଛି, ଏହା ମଧ୍ୟ ଅନାଦି ସ୍ୱପ୍ରସ୍ତୁତ ଡ୍ରାମା ଅଟେ। ଖ୍ରୀଷ୍ଟ ମଧ୍ୟ ପୁନର୍ଜନ୍ମ ନେଇ ନେଇ ଏବେ ତମୋପ୍ରଧାନ ଅବସ୍ଥାରେ ପହଞ୍ଚିଛନ୍ତି। ପୁଣି ନିଜ ସମୟରେ ଖ୍ରୀଷ୍ଟ ଆସି ତୁମର ଧର୍ମ ସ୍ଥାପନା କରିବେ। ଅଧିକାରର ସହିତ କହିଲେ ସେମାନେ ବୁଝିବେ। ବାବା ବସି ସବୁ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତେଣୁ ଏହି ପଢ଼ାରେ ପିଲାମାନେ ଲାଗିଯିବା ଉଚିତ। ବାପା, ଟିଚର, ଗୁରୁ ତିନି ଜଣ ଏକ ଅଟନ୍ତି। ସେ କିପରି ଜ୍ଞାନ ଦେଉଛନ୍ତି, ଏକଥା ମଧ୍ୟ ତୁମେ ବୁଝୁଛ। ସମସ୍ତଙ୍କୁ ପବିତ୍ର କରାଇ ନେଇଯାଉଛନ୍ତି। ଦୈବୀ ରାଜଧାନୀରେ ପବିତ୍ରତା ଥିଲା, ଦେବୀ ଦେବତାମାନେ ଥିଲେ। କଥା କହିବାରେ ବହୁତ ହୁସିଆର ଏବଂ ସ୍ପଷ୍ଟତା ରହିବା ଦରକାର। କୁହ, ବାକି ସବୁ ଆତ୍ମା ଶାନ୍ତିଧାମରେ ରହିବେ। ବାବା ହିଁ ସେଠାକୁ ନେଇଯାଉଛନ୍ତି। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ତାଙ୍କର ଜନ୍ମସ୍ଥାନ ହେଉଛି ଭାରତ। ଏହା କେତେ ବଡ଼ ତୀର୍ଥସ୍ଥାନ ହୋଇଗଲା। ତୁମେ ଜାଣିଛ, ସମସ୍ତଙ୍କୁ ତମୋପ୍ରଧାନ ହେବାକୁ ପଡ଼ିବ। ପୁନର୍ଜନ୍ମ ସମସ୍ତଙ୍କୁ ନେବାକୁ ହେବ। ଘରକୁ କେହି ହେଲେ ଯାଇପାରିବେ ନାହିଁ। ବ୍ରହ୍ମା ହିଁ 84 ଜନ୍ମ ନେଇଛନ୍ତି। ତେଣୁ ନିଶ୍ଚୟ ଖ୍ରୀଷ୍ଟ ମଧ୍ୟ ପୁନର୍ଜନ୍ମ ନେଇ ପୁଣି ଯାଇ ଏପରି ହେବେ। ଏପରି କଥା ବୁଝାଇବା ଦ୍ୱାରା ବହୁତ ଆଶ୍ଚର୍ଯ୍ୟ ହେବେ। ବାବା କହୁଛନ୍ତି, ଯୁଗଳ ହେଲେ ବହୁତ ଭଲ ବୁଝାଇ ପାରିବେ। ଭାରତରେ ପୂର୍ବରୁ ପବିତ୍ରତା ଥିଲା।
ପୁଣି ଅପବିତ୍ର କିପରି ହେଉଛନ୍ତି, ଏକଥା ମଧ୍ୟ କହିପାରିବ। ପୂଜ୍ୟରୁ ପୂଜାରୀ ହୋଇଯାଉଛନ୍ତି। ଅପବିତ୍ର ହେବା ଦ୍ୱାରା ହିଁ ପୁଣି ନିଜର ପୂଜା କରିବାରେ ଲାଗି ପଡ଼ୁଛନ୍ତି। ରାଜାମାନଙ୍କ ଘରେ ମଧ୍ୟ ଏହି ଦେବତାମାନଙ୍କର ଚିତ୍ର ରହୁଛି। ଯେଉଁମାନେ ପବିତ୍ର ଦ୍ୱିମୁକୁଟଧାରୀ ଥିଲେ, ସେମାନଙ୍କୁ ବିନା ମୁକୁଟଧାରୀ ଅପବିତ୍ର ରାଜାମାନେ ପୂଜା କରୁଛନ୍ତି। ତେଣୁ ସେମାନେ ହେଲେ ପୂଜାରୀ ରାଜା। ତାଙ୍କୁ ଦେବୀ ଦେବତା କୁହାଯିବ ନାହିଁ, କାହିଁକିନା ସେମାନେ ଏହି ଦେବତାମାନଙ୍କର ପୂଜା କରୁଛନ୍ତି। ନିଜେ ପୂଜ୍ୟ, ନିଜେ ପୂଜାରୀ। ପତିତ ହୋଇଯିବାରୁ ରାବଣ ରାଜ୍ୟ ଆରମ୍ଭ ହୋଇଯାଉଛି। ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ଏପରି ବସି ବୁଝାଇଲେ କେତେ ମଜା ଲାଗିବ। ଗାଡ଼ିର ଦୁଇଟି ଚକ ଅର୍ଥାତ୍ ଯୁଗଳ ଜ୍ଞାନ ମାର୍ଗରେ ରହିଲେ ବହୁତ ଚମତ୍କାର କରି ଦେଖାଇବେ। ଆମେ ଏବେ ଯୁଗଳ ଅଟୁ, ପୁଣି ଆମେ ପୂଜ୍ୟ ହେବୁ। ଆମେ ଶାନ୍ତି, ପବିତ୍ରତା ଓ ସମୃଦ୍ଧିର ସମ୍ପତ୍ତି ନେଉଛୁ। ତୁମର ଚିତ୍ର ମଧ୍ୟ ତିଆରି କରୁଛନ୍ତି। ଏହା ହେଉଛି ଈଶ୍ୱରୀୟ ପରିବାର। ଆମେ ବାବାଙ୍କର ସନ୍ତାନ ଅଟୁ, ନାତି ଏବଂ ନାତୁଣୀ ମଧ୍ୟ ଅଟୁ। ବାସ୍, ଆଉ କୌଣସି ସମ୍ବନ୍ଧ ନାହିଁ। ଏହାକୁ ନୂଆ ରଚନା କୁହାଯାଉଛି। ପୁଣି ସତ୍ୟଯୁଗରେ ଅଳ୍ପ ଦେବୀ ଦେବତା ରହିବେ, ପୁଣି ଧୀରେ ଧୀରେ ବୃଦ୍ଧି ହେବ। ଏହି ଜ୍ଞାନ ବୁଝିବା ନିମନ୍ତେ ଉଦ୍ଦିଷ୍ଟ। ଏହି ବ୍ରହ୍ମା ବାବା ମଧ୍ୟ ଧନ୍ଦାରେ ଯେପରି ନବାବ ଥିଲେ, କୌଣସି କଥାର ଖାତିର ନଥିଲା। ଯେବେ ଦେଖିଲେ ବାବା ପଢ଼ାଉଛନ୍ତି, ବିନାଶ ସମ୍ମୁଖରେ ରହିଛି, ତେଣୁ ତୁରନ୍ତ ଛାଡ଼ିଦେଲେ। ବୁଝିଲେ ଯେ ଆମକୁ ବାଦଶାହୀ ମିଳୁଥିବାରୁ ଆମେ ନୀଚ ପଦବୀ କ'ଣ କରିବୁ? ତୁମେ ମଧ୍ୟ ବୁଝୁଛ ଯେ ଭଗବାନ ପଢ଼ାଉଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର ନା? ତାଙ୍କ ମତରେ ଚାଲିବା ଉଚିତ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବାଙ୍କୁ ତୁମେ ଭୁଲି ଯାଉଛ, ଲଜ୍ଜା ଆସୁନାହିଁ? ସେ ନିଶା ଚଢ଼ୁନାହିଁ। ଏଠାରୁ ମଧୁବନରେ ଭଲ ରିଫ୍ରେଶ ହୋଇଯାଉଛନ୍ତି, ପୁଣି ସେଠାରେ ସୋଢ଼ା ପାଣି ହୋଇଯାଉଛନ୍ତି। ଏବେ ତୁମେ ପୁରୁଷାର୍ଥ କରୁଛ ଗାଁ ଗାଁରେ ସେବା କରିବା ପାଇଁ। ବାବା କହୁଛନ୍ତି, ପ୍ରଥମେ ଏକଥା କୁହ ଯେ ଆତ୍ମାମାନଙ୍କର ପିତା କିଏ? ଭଗବାନ ନିରାକାର ଅଟନ୍ତି। ସେ ହିଁ ଏହି ପତିତ ଦୁନିଆକୁ ପବିତ୍ର କରାଇବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସ୍ୱୟଂ ଭଗବାନ ସୁପ୍ରିମ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପଢ଼ିବାକୁ ହେବ, ତାଙ୍କ ମତରେ ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କ ସହିତ ଏପରି ଯୋଗ ରଖିବା ଦରକାର ଯାହାଦ୍ୱାରା ଶାନ୍ତିର ଶକ୍ତି ଜମା ହେଉଥିବ। ଶାନ୍ତିର ଶକ୍ତି ଦ୍ୱାରା ହିଁ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଏବଂ ପତିତରୁ ପବିତ୍ର ହେବାକୁ ପଡ଼ିବ। ବରଦାନ, ଏକମତ ଏବଂ ଏକରସ ଅବସ୍ଥା ଦ୍ୱାରା ଧରଣୀକୁ ଫଳଦାୟକ କରୁଥିବା ସାହସୀ ଆତ୍ମା ହୁଅ। ଏକମତ ଏବଂ ଏକରସ ଅବସ୍ଥା ଦ୍ୱାରା ଧରଣୀକୁ ଫଳଦାୟକ କରୁଥିବା ସାହସୀ ଆତ୍ମା ହୁଅ। ଯେତେବେଳେ ତୁମେ ପିଲାମାନେ ସାହସର ସହିତ ସଂଗଠନ ଭିତରେ ଏକମତ ଏବଂ ଏକରସ ଅବସ୍ଥାରେ ରହୁଛ ବା ଗୋଟିଏ କାର୍ଯ୍ୟରେ ଲାଗି ପଡ଼ୁଛ, ସେତେବେଳେ ନିଜେ ମଧ୍ୟ ପ୍ରଫୁଲ୍ଲିତ ରହୁଛ ଏବଂ ଧରଣୀକୁ ମଧ୍ୟ ଫଳଦାୟକ କରୁଛ, ଅର୍ଥାତ୍ ସଫଳତା ପ୍ରାପ୍ତ କରିବାର ଅନୁକୂଳ ବାତାବରଣ ସୃଷ୍ଟି କରୁଛ। ଯେପରି ଆଜିକାଲି ବିଜ୍ଞାନର ବଳ ଦ୍ୱାରା ମଞ୍ଜି ପୋତିବାର ଖୁବ୍ କମ୍ ସମୟ ମଧ୍ୟରେ ଫଳ ପ୍ରାପ୍ତି କରିପାରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ବା ଯୋଗବଳ ଆଧାରରେ ସହଜରେ ଏବଂ ତୀବ୍ର ଗତିରେ ପ୍ରତ୍ୟକ୍ଷତା ଦେଖିପାରିବ। ଯେତେବେଳେ ନିଜେ ନିର୍ବିଘ୍ନ ରହିବ, ଏକମାତ୍ର ବାବାଙ୍କର ଲଗନରେ ମଗନ ରହିବ, ଏକମତ ଏବଂ ଏକରସ ଅବସ୍ଥାରେ ରହିବ, ତେବେ ଅନ୍ୟ ଆତ୍ମାମାନେ ମଧ୍ୟ ଆପେ ଆପେ ସହଯୋଗୀ ହୋଇଯିବେ ଏବଂ ଧରଣୀ ଫଳଦାୟକ ହୋଇଯିବ। ସ୍ଲୋଗାନ, ଯେଉଁମାନେ ଅଭିମାନକୁ ନିଜର ଆତ୍ମସମ୍ମାନ ମନେ କରନ୍ତି, ସେମାନେ କେବେ ହେଲେ ନମ୍ରଚିତ ସ୍ଥିତିରେ ରହିପାରିବେ ନାହିଁ।
ଯେଉଁମାନେ ଅଭିମାନକୁ ନିଜର ଆତ୍ମସମ୍ମାନ ମନେ କରନ୍ତି, ସେମାନେ କେବେ ହେଲେ ନମ୍ରଚିତ ସ୍ଥିତିରେ ରହିପାରିବେ ନାହିଁ। ଓମ୍ ଶାନ୍ତି।